ପୂର୍ବାହ୍ନରେ ହେଉ କି ଅପରାହ୍ନରେ ହେଉ, ମଧ୍ୟାହ୍ନରେ ହେଉ କି ସାୟାହ୍ନରେ ହେଉ, ଏଭଳି ଏକ ସାରସ୍ୱତ ସମାବେଶ।
ଟିକେ ସାଇଲେଣ୍ଟ ରୁହନ୍ତୁ, ଏଠି ଡିଷ୍ଟର୍ବ ପିଲା।
ଏଭଳି ଏକ ସାରସ୍ୱତ ସମାବେଶ ବେଶ ପ୍ରଣିଧାନ ଯୋଗ୍ୟ। ଆପଣମାନଙ୍କ ମୂଲ୍ୟବାନ ସମୟ ପ୍ରତି ମୁଁ ସଚେତନ। କେବଳ ଅସ୍ଥିର ମନକୁ ସ୍ଥିର କରିବା ପାଇଁ, ବିକ୍ଷିପ୍ତ ଚେତନାକୁ ସଂକ୍ଷିପ୍ତ କରିବା ପାଇଁ 5 ମିନିଟ ନୁହଁ, ବରଂ 3 ମିନିଟ ଭିତରେ ମୋ ବକ୍ତବ୍ୟ ସାରି କରିବି। କହିବା ବାହୁଲ୍ୟ ମାତ୍ର। ମୋର ମନେ ପଡ଼ିଯାଉଛି, ଯେଉଁ ପବିତ୍ର ମାଟିରେ ଆଜିର କବିତା ପାଠ ଉତ୍ସବ ହେଉଛି, ତାର ନାମ ହେଉଛି କଣ୍ଟାବାଳ। ବାଙ୍କି ଆଉ ଖୋର୍ଦ୍ଧା ଦୋସମାଳିରେ କଣ୍ଟାରେ ବାଳ ପଡ଼ିଥିବାରୁ ଏ ଗାଁଟିର ନାଁ ହେଉଛି କଣ୍ଟାବାଳ। ଆପଣମାନେ ଜାଣନ୍ତି, ଯଦି କେହି ଆମକୁ ପଚରାଏ ଭାରତ ବର୍ଷର ପ୍ରଥମ କବିତା କ'ଣ, ବୈଦିକ ଯୁଗର ପ୍ରଥମ କବିତା ଓମ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବ ମୃତ୍ୟୁ। ବୈଦିକ ଯୁଗ ପରେ ଯେତେବେଳେ ସାହିତ୍ୟ ଆରମ୍ଭ ହେଲା ଭାରତ ବର୍ଷରେ, ଆମକୁ ଯଦି କେହି ପଚାରେ ଯେ ପ୍ରକୃତରେ ସାହିତ୍ୟର ସୃଷ୍ଟି କ'ଣ, ସାହିତ୍ୟର ସେଣ୍ଟ୍ରାଲ ଥିମ୍ କ'ଣ, କେଉଁ ଦୁଇଟି ଜିନିଷ ନଥିଲେ, ଯେମିତି H2O, ଦୁଇଟି ହାଇଡ୍ରୋଜେନ ସହିତ ଗୋଟେ ଆଟମ ବମ୍ ନ ମିଶି, ଗୋଟେ ଆଟମ ଅକ୍ସିଜେନ ନ ମିଶିଲେ ଜଳ ହେଇପାରିବ ନାହିଁ, ସେମିତି ସାହିତ୍ୟରେ କୋଉ ଗୁଣଟା ନଥିଲେ ସେ ସାହିତ୍ୟ କାଳଜୟୀ ହବନି। ତା ଉତ୍ତର ଦେବା ପାଇଁ ମୁଁ ଆପଣଙ୍କୁ ନଉଛି ସେଦିନ ତମସା ନଦୀ କୂଳରେ ତପସ୍ୟାରତ ଜଣେ ପ୍ରବୃଦ୍ଧ ବ୍ୟକ୍ତିତ୍ୱ। ଗଛ ଉପରେ ପକ୍ଷୀ ଆଉ ପକ୍ଷିଣୀ ସ୍ୱାମୀ ସ୍ତ୍ରୀ କାମ କ୍ରୀଡ଼ାରେ ଉନ୍ମତ୍ତ ଥିଲାବେଳେ ଜଣେ ବ୍ୟାଧର ଶରାଘାତରେ ପୁରୁଷ ପକ୍ଷୀର ଦେହାନ୍ତ ହୁଅନ୍ତେ ସ୍ତ୍ରୀ ଆଖିରୁ ଦୁଇ ଟୋପା ଲୁହ ଖସି ପଡ଼ିଲା। ସେଇ ଟୋପି ଟୋପି ଲୁହ ଗଛ ମୂଳରେ ତପସ୍ୟା କରୁଥିବା ବ୍ୟକ୍ତିଙ୍କର ମଥାପାତ ହେଲା। ଆଉ ଏଇ ଅଭିନବ ଦୃଶ୍ୟ, ଅପୂର୍ବ ଦୃଶ୍ୟ ଭିତରେ ପୃଥିବୀର ପ୍ରଥମ କବିତା ନିର୍ଗତ ହେଲା, ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତ ସମାଜତ କଞ୍ଚ ମିଥୁନା ଦିଗ୍ମବଧି କାମ ହିତ। ତେଣୁ ଯେଉଁ ସାହିତ୍ୟରେ କରୁଣ ରସ ନାହିଁ, ଯେଉଁ ସାହିତ୍ୟରେ ଆଦି ରସ ନାହିଁ, ସେ ସାହିତ୍ୟ କସ୍ମିନ କାଳେ କାଳଜୟୀ ହେଇପାରିବନି। ଏ କଥା ମୁଁ କହୁନାହିଁ, ଆଦିକବି ବାଲ୍ମୀକିଙ୍କର ସ୍ୱୀକାର। ଏବଂ ସେଇ କବିତା ଗଡ଼ି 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 ଆସିଛି, ସେଇ କବିତା ଗଡ଼ି ଗଡ଼ି ଆସିଛି ଓଡ଼ିଶାକୁ। ଆମେ ଯଦି କିଏ ବିଶୁଦ୍ଧ ଓଡ଼ିଆ ଭାଷାର ପ୍ରଥମ କବିତା କ'ଣ କୁହାଯାଇପାରେ? ଓଡ଼ିଆ ଭାଷାର ପ୍ରଥମ କବିତା ଓଡ଼ିଶାର ସେ ହେଉଛନ୍ତି ଆଦିକବି, ତାହା ହେଉଛନ୍ତି ସାରଳା ଦାସ। ସାରଳା ଦାସଙ୍କର କବିତା ହେଉଛି ଓଡ଼ିଶାର ବିଶୁଦ୍ଧ ଆଦି କବିତା। ତେଣୁ ଏଇ କବିତାର ସ୍ରୋତ ଭିତରେ ଯେତେବେଳେ ଗଡ଼ି ଗଡ଼ି ଆସିଛି, ମୁଁ ଏଇଠି କହି ରଖେ, ଯେଉଁମାନେ ବିଜ୍ଞାନ ଉପରେ ଗବେଷଣା କରନ୍ତି ସେମାନେ ବୈଜ୍ଞାନିକ, ଯେଉଁମାନେ ଗଳ୍ପ ଲେଖନ୍ତି ଗାଳ୍ପିକ, ଯେଉଁମାନେ ଇତିହାସ ଲେଖନ୍ତି ସେମାନେ ଐତିହାସିକ, କିନ୍ତୁ ଯେଉଁମାନେ କବିତା ଲେଖନ୍ତି ସେମାନେ କବି ନୁହନ୍ତି। ଆପଣ କହିବେ ଏ ବଡ଼ କଥା କେମିତି ସମ୍ଭବ? ମୁଁ କହୁନାହିଁ, ମୁଁ ନଉଛି ଭାରତ ବର୍ଷର ଯେ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି, ଯେ ଭାରତ ବର୍ଷର ପ୍ରଜ୍ଞା ପୁରୁଷ ବ୍ୟାସଦେବ କହିଲେ, ସଂସ୍କୃତ ଆପଣମାନଙ୍କର ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ଗୀତାରେ ପରିଷ୍କାର ଭାବରେ କୁହାଯାଇଛି, କବି ନାମ ଉଶନା କବି। ଯିଏ ଆପଣମାନଙ୍କର 18 ଖଣ୍ଡ ପୁରାଣ, 18 ଖଣ୍ଡ ଉପପୁରାଣ, ରାମାୟଣ, ମହାଭାରତ ମହାକାବ୍ୟ, ଗୋଟେ ମହାପୁରାଣ ଲେଖିଲେ, ତାଙ୍କୁ ଭାରତ ବର୍ଷରେ କବି ବୋଲି ସ୍ୱୀକୃତି ଦିଆଗଲା ନାହିଁ। ବରଂ ଯିଏ କିଛି ଲେଖି ନାହାନ୍ତି ବା ଆପଣଙ୍କ ଭାଷାରେ ଖଣ୍ଡିଏ ପୁସ୍ତକ ଲେଖିଛନ୍ତି, ତାଙ୍କୁ ହେଲା ଭାରତ ବର୍ଷର ଶ୍ରେଷ୍ଠ କବି। କବି ନାମ ଉଶନା କବି। ଉଶନା ଶବ୍ଦର ଅର୍ଥ ହେଉଛି ଶୁକ୍ରାଚାର୍ଯ୍ୟ, ଭାରତର ଶୁକ୍ରାଚାର୍ଯ୍ୟ। ତେଣୁ what is the thing, what is the theme behind? ତାହେଲେ ଏ ତତ୍ତ୍ୱ ପଛରେ କ'ଣ ରହିଛି? କବିତା ଲେଖିଲେ ଜଣକୁ କବି କୁହାଯିବ ନାହିଁ, କିନ୍ତୁ କବି ଲେଖିବା ସାଥିରେ ସର୍ବହରା ନିଷ୍ପେଷିତ ମଣିଷର ଯିଏ ଜୟଗାନ କରିଛି ସିଏ ପ୍ରକୃତରେ କବି, ଆଉ ଅନ୍ୟ କବିତା। ତେଣୁ ବନ୍ଧୁଗଣ, ଆମେ ସେଇ ପୃଷ୍ଠଭୂମି ଉପରେ ଦଣ୍ଡାୟମାନ ହେଇଛେ। ଓଡ଼ିଆ ଭାଷା ଉପରେ ଆଜି ହେଉଛି ପବିତ୍ର ନବରାତ୍ର। ଆପଣମାନେ ଜାଣନ୍ତି ଆମ ସଂସ୍କୃତିରେ ଦୁର୍ଗା ପୂଜା ନାହିଁ, କୌଣସି ମଣ୍ଡପରେ ଦୁର୍ଗାଙ୍କର ପୂଜା ହୁଏ ନାହିଁ। ଆପଣ କହିବେ ଇଏ କି ଓଲଟ ପାଲଟ କଥା? ଆପଣ ଦେଖନ୍ତୁ, ଆଜି ଦୁର୍ଗା ପୂଜା ଆରମ୍ଭ, ନବରାତ୍ର।
ପୀଠମାନଙ୍କରେ ପୂଜା ହଉଛି, କିନ୍ତୁ ଆଜି ଦୁର୍ଗା 9 ଦିନ ଭିତରେ କୌଣସି ଦିନ ଦୁର୍ଗାଙ୍କର ପୂଜା କରାଯାଏ ନାହିଁ। ଏ କଥା ସାଧାରଣ ଲୋକ ବୁଝିପାରିବେ ନାହିଁ, ଏ କଥା ଆପଣମାନେ ହିଁ କେବଳ ବୁଝିପାରିବେ। ଆଜି ଯିଏ ପୂଜା ପାଉଛନ୍ତି ସିଏ ହଉଛନ୍ତି, ତାଙ୍କ ନାଁ କଣ? ପ୍ରଥମಂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡା ତଂ ଚତୁର୍ଥକಂ, ପଞ୍ଚମେ ସ୍କନ୍ଦମାତା ଚ, ଷଷ୍ଠେ କାତ୍ୟାୟିନୀ ତଥା, ସପ୍ତମେ କାଳରାତ୍ରିଞ୍ଚ, ମହାଗୌରୀ ଚ ଅଷ୍ଟମେ, ନବମେ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏବଂ ଶେଷ ଦିନ ଦଶହରା ଦିନ ଯୋଉ ଦୁର୍ଗା ପୂଜା ପାଆନ୍ତି ତାଙ୍କ ନାଁ ହଉଛି ଅପରାଜିତା। ସେଇଥିପାଇଁ ସେ ହୋମର ନାମ ହଉଛି ଅପରାଜିତା ହୋମ। କୌଣସି ଦିନ ଦୁର୍ଗାଙ୍କ ପୂଜା ପାଏ ନାହିଁ, ପାଆନ୍ତି ନାହିଁ। ଏ ଦୁର୍ଗାଙ୍କର ହଉଛନ୍ତି ଯେ କି 9ଟି ରୂପରେ ପୂଜା ପାଉଛନ୍ତି। ଶାରଦୀୟ ପାର୍ବଣ ବିତୁ ଚଳଚଞ୍ଚଳ ନିର୍ମଳ ବିମଳ ମୁଖମଣ୍ଡଳ, ସମସ୍ତଙ୍କ ଭିତରେ ନବ ଉନ୍ମାଦନା ଭିତରେ ଆଜିର କବିତା ଆସର ନିଶ୍ଚିତ ଭାବରେ ସୌଭାଗ୍ୟମୟ ହେଇଛି, ଆନନ୍ଦମୟ ହେଇଛି। ଏ କଥାକୁ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି। ଏବଂ ଦ୍ୱିତୀୟ ପାସ୍ ମୁଁ ଆଜି ଯାଉଛି ସେଇ ନବମ ଶ୍ରାଦ୍ଧବାର୍ଷିକ କଥା। 9ଟି ଫୁଲରେ ନେଇ ପୂଜା ଆଜିଠୁ ଆରମ୍ଭ, 9ଟି ଫଳରେ ଆଜିଠୁ ପୂଜା ଆରମ୍ଭ, 9ଟି ନାଁରେ ପୂଜା ଆଜି ଆରମ୍ଭ, ନବଧା ଭକ୍ତିର ପୂଜା ଆଜି ଆରମ୍ଭ, ନବରତ୍ନର ପୂଜା ଆଜି ଆରମ୍ଭ, ନବରସର ପୂଜା ଆଜି ଆରମ୍ଭ। ସେଇ ପରିପ୍ରେକ୍ଷୀରେ ନବମ ଶ୍ରାଦ୍ଧବାର୍ଷିକ ବେଶ ପ୍ରଣିଧାନ ଯୋଗ୍ୟ। ମୁଁ ଆଜି କଥା ରଖି ପକେ ଆପଣଙ୍କର ବାଣଗଙ୍ଗା ନିକଟରେ ଶୋଇଛନ୍ତି ପିତାମହ ଭୀଷ୍ମ। ପହଞ୍ଚିଲେ ପଞ୍ଚ ପାଣ୍ଡବ, ପଚାରିଲେ, ହେ ପିତାମହ, ଆପଣ ସତ୍ୟର ପୂଜାରୀ, ନ୍ୟାୟର ପୂଜା ପଣ୍ଡା, ଆଜନ୍ମ ବ୍ରହ୍ମଚାରୀ, ଆପଣ କୁହନ୍ତୁ ଆପଣଙ୍କ ଜୀବନର ଦୁଃଖ କଣ? ପିତାମହ ଭୀଷ୍ମ କହିଲେ, ମୋ ଜୀବନର ଗୋଟିଏ ମାତ୍ର ଦୁଃଖ, ମୋ ମୁହଁରେ ନିଆଁ ଆଉ ପାଣି ଦବାକୁ କେହି ନାହାନ୍ତି। ରାମଙ୍କ କୋଳରେ ଶୋଇଛି ଜଟାୟୁ। ରାମ ପଚାରୁଛନ୍ତି, ତମେ କେଡ଼େ ମହିୟାନ ଗରିୟାନ, ତମ ଜୀବନର ଦୁଃଖ କଣ? କହିଲା, ମୋ ଜୀବନର ଏକମାତ୍ର ଦୁଃଖ, ମୋ ମୁହଁରେ ଟିକେ ନିଆଁ ଆଉ ପାଣି ଦବାକୁ କେହି ନାହାନ୍ତି। ପ୍ରତିଟି ମଣିଷ, ସିଏ ଚିଫ ସେକ୍ରେଟାରୀ ହଉ କି ଚିଫ ମିନିଷ୍ଟର ହୁଅନ୍ତୁ, ଚିଫ ଇଞ୍ଜିନିୟର ହୁଅନ୍ତୁ କି ଚିଫ ଆର୍କିଟେକ୍ଟ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି କଣ୍ଡକ୍ଟର ହୁଅନ୍ତୁ, ପ୍ରତିଟି ମଣିଷର ଶେଷ ଇଚ୍ଛା, ପ୍ରତିଟି ମଣିଷର ଲୋଭ ସୁନା ରୂପା ଉପରେ ନୁହଁ, ଧନ ସମ୍ପତ୍ତି ଉପରେ ନୁହଁ, ତାର ଏକମାତ୍ର ଲୋଭ ହଉଛି ନିଆଁ ଆଉ ପାଣି। ମୋ ମରିଗଲା ପରେ ମୋ ନିଆଁ ପାଣି କିଏ କରିବ? ସେଇଥିପାଇଁ ରାମ ଆଉ ଶ୍ୟାମ କହିଛନ୍ତି, ଆରେ କିଛି ଚିନ୍ତା କରନା, ତୁମେ ଯଦି ଜଗତ କଲ୍ୟାଣ ପାଇଁ କାମ କରୁଛ, ତମ ନିଆଁ ପାଣିର ଦାୟିତ୍ୱ ହଉଛି ମୋର। ତେଣୁ ଆଜି ନବମ ଶ୍ରାଦ୍ଧ ବାର୍ଷିକୀରେ ଦାଶରଥୀ ଦାସଙ୍କ ଶ୍ରାଦ୍ଧ ଉତ୍ସବ ଯେ ତାଙ୍କ ପୁଅ ଆପଣ ଆମେମାନେ ଦଉଛେ ତା ନୁହଁ, ଓଡ଼ିଆ ଜାତିର କୂଳ ଦେବତା, ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବାପ ମାକୁ ଶ୍ରାଦ୍ଧ ଦିଅନ୍ତି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରୁ ତାଙ୍କର ଶ୍ରାଦ୍ଧ ଦିବସ ଆରମ୍ଭ ହୁଏ। ସତ୍ୟ ଯୁଗର ବାପା କଶ୍ୟପ, ମାତା ଅଦିତି, ତ୍ରେତା ଯୁଗର ବାପା ଦଶରଥ, ମା କୌଶଲ୍ୟା, ଦ୍ୱାପର ଯୁଗର ବାପା ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଆଉ କଳି ଯୁଗର ବାପା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାକୁ ଶ୍ରାଦ୍ଧ ଦେବାର ପରମ୍ପରା ଆମ ସଂସ୍କୃତିରେ କାହିଁ କେଉଁ ସ୍ମରଣାତୀତ କାଳରୁ ପ୍ରଚଳିତ। ଇତିହାସର ଗୋଟିଏ ଧାଡ଼ି ଆପଣମାନେ ସମସ୍ତେ ମନେ ରଖିବା ଦରକାର। ଶାହଜାହାନ ଖଣ୍ଡିଏ ଚିଠି ଲେଖିଛନ୍ତି ତାଙ୍କ ପୁଅ ଆଉରଙ୍ଗଜେବ ପାଖକୁ। କଣ ସେ ଚିଠିରେ ଲେଖିଛନ୍ତି? That is the golden letter of Indian history. Bharat ଇତିହାସରେ ଗୋଟେ ଅଲିଭା ସ୍ୱାକ୍ଷର। ସେ ଚିଠିରେ ଲେଖିଛନ୍ତି, କହିଲା, ଧନ୍ୟ ତୁ ପୁଅ, ଧନ୍ୟ ସେ ହିନ୍ଦୁ ଯିଏ ମରିଗଲା ପରେ ତା ବାପା ମାଙ୍କ ପାଇଁ କ୍ଷୀରି ପୁରୀରେ ଭସେଇ ଦିଅନ୍ତି ମରିଗଲା ପରେ। କିନ୍ତୁ ତୁ ଚଣ୍ଡାଳ, ମୁଁ ଜି ଥାଉଁ ଥାଉଁ ମତେ ଟୋପେ ପାଣି ବି ଦେଲୁନୁ, ମୋ ଜେଲଖାନା ଭିତରେ ପାଣି ପିଇବା ପାଇଁ ଗୋଟେ ମାଠିଆ ବି ରଖେଇ ଦେଲୁ। ଏଇ ହଉଛି ହିନ୍ଦୁ ସଂସ୍କୃତି, ଏଇ ହଉଛି ହିନ୍ଦୁ ପରମ୍ପରା, ଯୋଉଥିରେ ଆମେମାନେ ପ୍ରତ୍ୟେକ
ନିଆଁ ପାଣି କହୁଥିଲେ ତ ଆଉ ନିଆଁ ଆସିଗଲା, ଆଉ ପାଣି ମାରୁଥିଲେ ଆଉ ସାଇକେଲ କହୁଥିଲେ। ହଉ ଜଗନ୍ନାଥ ମହାପ୍ରଭୁ।
ତାତ୍ପର୍ଯ୍ୟ ସାର ରହିଗଲା। ହଉ, ସେତିକି ବନ୍ଦ କରନ୍ତୁ।